ଶୀତ ଦିନରେ ସୀମାରେ ବଢ଼ିବ ତାତି। 0 ଡିଗ୍ରୀରେ ଚୀନ ସେନାକୁ ଫ୍ୟୁଜ୍ କରିବାକୁ ପ୍ରସ୍ତୁତି। ପୂର୍ବ ଲଦାଖରେ ହାଇ ଆଲର୍ଟରେ ଭାରତୀୟ ସେନା। 20 ଦିନରେ ଭାଙ୍ଗିଲା 45 ବର୍ଷର ରେକର୍ଡ। ଭାରତ ଓ ଚୀନ ମଧ୍ୟରେ ସୀମା ବିବାଦ ଆହୁରି ଘନେଇବ। ନିକଟ ଭବିଷ୍ୟତରେ ବିବାଦର ସମାଧାନ ହେଲା ଭଳି କୌଣସି ଲକ୍ଷଣ ବି ଦେଖାଯାଉନି। ସଂସଦରେ ରକ୍ଷାମନ୍ତ୍ରୀ ରାଜନାଥ ସିଂଙ୍କ ବିବୃତ୍ତି ପରେ ସୀମା ବିବାଦ କେତେ ସାଂଘାତିକ ସ୍ଥିତିରେ ଅଛି, ତାହା ସାରା ଦେଶ ଜାଣିବାକୁ ପାଇଛି। ଉଭୟ ସେନା ଏପ୍ରିଲ ଭଳି ସ୍ଥିତିକୁ ଫେରିବା ପାଇଁ ଭାରତର ପ୍ରୟାସ ବିଫଳ ହେବା ପରେ ଚୀନକୁ ତା ନିଜ ଭାଷା ବୁଝାଇବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଆଗକୁ ଶୀତ ଦିନରେ ବି ଭାରତ ସେନା ସୀମାରେ କଡ଼ା ନଜର ରଖିବ। ଫିଙ୍ଗର ପଏଣ୍ଟ, ବ୍ଲାକ୍ ଟପ୍ ଭଳି ସ୍ଥାନରେ ତୀକ୍ଷ୍ଣ ନଜର ରଖାଯାଇଛି। ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ସହ ଭାରତୀୟ ସେନାଙ୍କ ପାଇଁ ସମସ୍ତ ପ୍ରକାର ଆବଶ୍ୟକ ସାମଗ୍ରୀ ମଧ୍ୟ ପଠାଇ ଦିଆଯାଇଛି। ଏପଟେ ଗତ 20 ଦିନ ଭିତରେ 45 ବର୍ଷର ରେକର୍ଡ ଭାଙ୍ଗିଛି। ଏହି 20 ଦିନ ଭିତରେ ଦୁଇ ଦେଶ ମଧ୍ୟରେ ତିନିଥର ଫାୟାରିଂ ହୋଇଛି। ଅଗଷ୍ଟ 29ରୁ 31 ମଧ୍ୟରେ ଲଦାଖରେ ଦୁଇ ସେନା ମୁହାଁମୁହିଁ ହୋଇଥିବା ବେଳେ ଗୁଳି ଚାଳନା ହୋଇଥିଲା। ଦ୍ୱିତୀୟ ଥର ପାଇଁ ସେପ୍ଟେମ୍ବର 7ରେ ମୁଖବରୀ ନିକଟରେ ଦୁଇ ସେନାଙ୍କ ମଧ୍ୟରେ ସ୍ଥିତି ସାଂଘାତିକ ହୋଇଥିବା ବେଳେ ବ୍ଲାଙ୍କ ଫାୟାରିଂ ହୋଇଥିଲା। ଶେଷ ଥର ପାଇଁ ସେପ୍ଟେମ୍ବର 8ରେ ପୋଙ୍ଗୋଙ୍ଗ ହ୍ରଦର ଉତ୍ତର ପଟେ ଦୁଇ ସେନାଙ୍କ ମଧ୍ୟରେ ଫାୟାରିଂ ହୋଇଛି। ଦୀର୍ଘ ସମୟ ପାଇଁ ସୀମାରେ ରହିବାକୁ ଭାରତୀୟ ସେନା ପ୍ରସ୍ତୁତି କରୁଛି। ଆବଶ୍ୟକ ସାମଗ୍ରୀ ସେନାଙ୍କ ନିକଟରେ ପହଞ୍ଚି ସାରିଥିବା ବେଳେ ଦେପସାଙ୍ଗ ଅଞ୍ଚଳରେ ନଳକୂଅ ଖୋଲିବା ପାଇଁ ବ୍ୟବସ୍ଥା କରାଯାଉଛି। ସଂଘର୍ଷ ଭିତରେ ସେନା କିପରି ଶୁଦ୍ଧ ପାଣି ପିଇପାରିବ, ସେଥିପାଇଁ ପ୍ରସ୍ତୁତି ହେଉଛି। ଗଲୱାନ ଘାଟି ଓ ଦେପସାଙ୍ଗରେ ଗ୍ରାଉଣ୍ଡ ୱାଟର ଖୋଜିବା ପାଇଁ ସେନା ପକ୍ଷରୁ ପ୍ରୟାସ ଆରମ୍ଭ ହୋଇଗଲାଣି। Bureau report, Nandighosh TV.